ଦର୍ଶକ ବନ୍ଧୁ, ମାନସିକ ଅଶାନ୍ତି ହେଲେ ବ୍ୟକ୍ତିର ଅନେକ ଶାରୀରିକ ସମସ୍ୟା ଦେଖାଯାଏ। ତେଣୁ ଡାକ୍ତରମାନେ ସବୁବେଳେ ଖୁସିରେ ରହିବାର ପରାମର୍ଶ ଦେଇଥାନ୍ତି। କିନ୍ତୁ କିଛି ଅଛନ୍ତି ଯେଉଁମାନେ ବହୁତ ଭାବପ୍ରବଣ ହୋଇଥାନ୍ତି, ଛୋଟ ଛୋଟ କଥାକୁ ଧରି ବସନ୍ତି, ପରେ ସେହି କଥା ତାଙ୍କ ମନରେ ଘର କରିବସେ। ଯେତେବେଳେ ଏହି ଚିନ୍ତା ତାଙ୍କ ଉପରେ ଭାରି ପଡ଼େ, ସେତେବେଳେ ଶରୀର ଖରାପ ହେବାକୁ ଲାଗେ। ତେବେ ଏହାକୁ ଆମେ ଡିପ୍ରେସନ୍ କହିଥାଉ। ତେବେ କ'ଣ ଆପଣ ପୋଷ୍ଟପାର୍ଟମ ଡିପ୍ରେସନ୍ ସମ୍ପର୍କରେ ଶୁଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆଜି ଜାଣି ନିଅନ୍ତୁ। ରିସର୍ଚ୍ଚରୁ ଜଣାପଡ଼ିଛି, ଏହି ସମସ୍ୟା ଗର୍ଭବତୀ ମହିଳାଙ୍କଠାରେ ଅଧିକ ମାତ୍ରାରେ ଦେଖାଯାଏ। ଖାସ୍ କରି ଡେଲିଭରି ପରେ ମହିଳାମାନେ ଏହି ଚିନ୍ତାରେ ପଡ଼ିଯାଆନ୍ତି। ଶେଷରେ ଡିପ୍ରେସନ୍ ଭଳି ପରିସ୍ଥିତି ସୃଷ୍ଟି ହୁଏ। ତେବେ ଏହି ସମସ୍ୟାରେ ଠିକ୍ ସମୟରେ ନିଦ ହେବ ନାହିଁ, ଏହା ସହ କୌଣସି କାମରେ ମନ ଲାଗିବ ନାହିଁ। ଏମିତିକି ନିଜ ପିଲାଙ୍କଠାରୁ ମାର ମନ ଛାଡ଼ିଯିବ। ଛୋଟ କଥାରେ କାନ୍ଦିବା, ମୁଡ୍ ସୁଇଙ୍ଗସ୍ ହେବା ଭଳି ଲକ୍ଷଣ ଆଦି ଦେଖାଯାଏ। ଦର୍ଶକ ବନ୍ଧୁ, ଡେଲିଭରି ସମୟରେ ଆଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍, କର୍ଟିସୋଲ ଭଳି ହରମୋନ୍ ଏକଦମ କମିଯାଏ। ଏହା ହେଉଛି ସମସ୍ୟାର ବଡ଼ କାରଣ। ତେଣୁ କୌଣସି କାମରେ ମନ ଲାଗେ ନାହିଁ। ଏହାକୁ ପୋଷ୍ଟପାର୍ଟମ ବ୍ଲୁଜ୍ କୁହାଯାଏ। ସାଧାରଣ ଭାବେ ଏହା 2 ସପ୍ତାହ ପର୍ଯ୍ୟନ୍ତ ଦେଖାଯାଏ। ତେବେ ପୋଷ୍ଟପାର୍ଟମ ଡିପ୍ରେସନ୍ ସମସ୍ୟା ଗର୍ଭାବସ୍ଥା ସମୟରେ କିମ୍ବା ପିଲା ଜନ୍ମର 1 ବର୍ଷ ପରେ ଆରମ୍ଭ ହୋଇଥାଏ। ଏହା ଏକ ମାନସିକ ରୋଗ, ଯାହା ଭାବିବା, ଅନୁଭବ କରିବା କିମ୍ବା ମନରେ ନକାରାତ୍ମକ ଭାବକୁ ସୃଷ୍ଟି କରିଥାଏ। ଏବେ ଜାଣନ୍ତୁ ଏହାର ଲକ୍ଷଣ। ସବୁବେଳେ ଦୁଃଖୀ ରହିବା, ଚିଡ଼ଚିଡ଼ା ହେବା ସହ ଏଙ୍ଗ୍ଜାଇଟି ଅନୁଭବ କରିବା, ଥକା ଅନୁଭବ କରିବା, ମୁଣ୍ଡ କିମ୍ବା ପେଟରେ ଯନ୍ତ୍ରଣା ହେବା, ଭୋକ ନ ଲାଗିବା, ଖାଇବାରେ ଇଚ୍ଛା କମିଯିବା, କାମରେ ମନ ନ ଲାଗିବା, ପିଲାଙ୍କ ସହ ବଣ୍ଡିଂ ଠିକ୍ ନ ରହିବା, ସବୁବେଳେ କାନ୍ଦିବା, ସମସ୍ତଙ୍କଠୁ ନିଜକୁ ଦୂରେଇ ରଖିବା। ଦର୍ଶକ ବନ୍ଧୁ, ଏମିତି ବି କୁହାଯାଉଛି ଯେ ପୋଷ୍ଟପାର୍ଟମ ଡିପ୍ରେସନ୍ ସାମ୍ନା କରୁଥିବା ମହିଳାମାନେ ନିଜର ଅସୁବିଧା କରିବାର ଯଥେଷ୍ଟ ସମ୍ଭାବନା ଥାଏ। ସେମାନେ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେବାର ମଧ୍ୟ ଆଶଙ୍କା ରହିଥାଏ। ଏହାକୁ ରୋକିବା ପାଇଁ ହେଲେ ଭରପୁର ଆରାମ କରନ୍ତୁ, ଚା ପିଇବା କମ୍ କରନ୍ତୁ, ମାଙ୍କ ସହ ଅଧିକ ସମୟ ବିତାନ୍ତୁ, ସନ୍ତୁଳିତ ଆହାର ଖାଆନ୍ତୁ, ନିଜ ପିଲା ସହ ଅଧିକ ସମୟ ବିତାନ୍ତୁ। ଏହାଦ୍ୱାରା ଡିପ୍ରେସନ୍ ସମସ୍ୟା ଦୂର ହୋଇପାରିବ। Bureau report, K News Odisha.